ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସୁଧୀ ଭକ୍ତ ବନ୍ଧୁ, ଆପଣମାନଙ୍କୁ ଭକ୍ତି ସମର୍ପଣକୁ ସୁସ୍ୱାଗତ। ପ୍ରତ୍ୟେକଟି ବ୍ୟକ୍ତିଙ୍କ ହୃଦୟରେ ପ୍ରଶ୍ନ ଯେ ମଣିଷକୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ମଣିଷ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟିଏଟି ପୁରୁଷ ଶରୀର ଏବଂ ଅନ୍ୟଟି ସ୍ତ୍ରୀ ଶରୀର। କ'ଣ ଆପଣ ଜାଣନ୍ତି କି ପ୍ରତ୍ୟେକ ଶରୀରରେ ଦୁଃଖ ଭୋଗିବାକୁ ହିଁ ପଡ଼ିବ, ସେ ପୁରୁଷ ଶରୀର ହେଉ କିମ୍ବା ନାରୀ ଶରୀର। ଏହି କ୍ରମରେ ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ସ୍ତ୍ରୀମାନଙ୍କର ମାସିକ ଧର୍ମ କେଉଁ ଅଭିଶାପ ଦ୍ୱାରା ପ୍ରାପ୍ତ ହୋଇଛନ୍ତି। ଅର୍ଥାତ୍ ମଣିଷ ତ ପୁରୁଷ ଏବଂ ସ୍ତ୍ରୀ ଦୁଇ ଭାଗରେ ବିଭକ୍ତ। ପୁରୁଷମାନଙ୍କୁ କାହିଁକି ମାସିକ ଧର୍ମର କଷ୍ଟ ଭୋଗ କରିବାକୁ ପଡ଼େ ନାହିଁ, କେବଳ ସ୍ତ୍ରୀମାନଙ୍କୁ କାହିଁକି ଭୋଗନ୍ତି? ଏହାର କାରଣ କଥାଟି ଆସେ ସେହି ସମୟର ଯେତେବେଳେ ଇନ୍ଦ୍ର ନିଜେ ନିଜର ଇନ୍ଦ୍ରପୁରରେ ନିଜର ପତ୍ନୀଙ୍କୁ ଇତ୍ୟାଦି ସମସ୍ତ ପାର୍ଷଦମାନଙ୍କ ସମ୍ମୁଖରେ ଯେତେବେଳେ ମଦିରା ପାନ କରି ଯେତେବେଳେ ଐଶ୍ୱର୍ଯ୍ୟ ଭୋଗ କରି ଆନନ୍ଦ ନେଉଥାନ୍ତି, ଏତ ସମୟରେ ତାଙ୍କର ଗୁରୁ ବୃହସ୍ପତି ଆସି ପ୍ରବେଶ ହେଇଛନ୍ତି ରାଜସଭା ମଧ୍ୟରେ। କିନ୍ତୁ ଦେଖିଲେ ଶିଷ୍ୟ ଇନ୍ଦ୍ରଙ୍କର ଏଇଭଳି ପ୍ରକାରର ମଦମତ୍ତ ହୋଇ ରହିଥିବା ହେତୁ ସେ ସେଠାରେ ନିଜର ସମୟକୁ ଭାବିଲେ ଯେ ଏଠାରେ ରହିବା ଅସମ୍ମାନ ହେବ। ତେଣୁ ସେ ନିଜେ ବିଚାର କଲେ ଯେ ଇନ୍ଦ୍ର ଆଜି ବିଷୟ ମଦରେ ମତ୍ତିତ ହୋଇ ସେ ଆଜି ଏହି ପ୍ରକାର କୁକର୍ମରେ ଲିପ୍ତ ହୋଇଛି। ଏହା ବିଚାର କରି ସେ ଯେତେବେଳେ ତାଙ୍କୁ ସେଠାରୁ ଛାଡ଼ି ଚାଲି ଯାଇଛନ୍ତି ସେଇ ସଭା, ସେହି ସମୟରେ ପରବର୍ତ୍ତୀ ସମୟରେ ସେ ଜାଣିଲେ ଏବଂ ଗୁରୁପଦରୁ ସେ ନିଜେ ଦେବଗୁରୁ ବୃହସ୍ପତି ଚାଲିଗଲେ ବା ତିରସ୍କାର ନିଜେ ନିଜେ କହିଲେ ନା ଦରକାର ନାହିଁ, ଆବଶ୍ୟକ ନାହିଁ ଏଇ ଗୁରୁପଦ। ଏବଂ ଏହାପରେ ବୃହସ୍ପତି ଯେତେବେଳେ ଗୁରୁପଦରେ ଅଭିଷିକ୍ତ ନ ହେବା ହେତୁ ପରବର୍ତ୍ତୀ ସମୟରେ ସେ ବିଶ୍ୱରୂପ ନାମକ ତୁଷ୍ଟାପୁତ୍ର ବିଶ୍ୱରୂପଙ୍କୁ ଗୁରୁ ରୂପରେ ଗ୍ରହଣ କଲେ। ଏ ଦିଗରେ ସେହି ନାରୀମାନଙ୍କୁ ଇନ୍ଦ୍ର ବ୍ରହ୍ମହତ୍ୟା ଜନିତ ଦୋଷରେ ଦୋଷିତ ହୋଇ ସେ ବ୍ରାହ୍ମଣଙ୍କୁ ହତ୍ୟା କରିଥିବା ହେତୁ ସେ ସେଇ ନିଜର ବ୍ରହ୍ମହତ୍ୟା ଦୋଷଟି ଚାରି ଜଣଙ୍କୁ ବାଣ୍ଟିଲେ। ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ସେଇ ଚାରି ଜଣଙ୍କୁ ବାଣ୍ଟିଥିଲେ। ସେମାନେ ହେଲେ ଭୂମି, ଜଳ ଏବଂ ବୃକ୍ଷ ଏବଂ ଚତୁର୍ଥରେ ହେଲେ ନାରୀ। ଏଇ ପ୍ରତ୍ୟେକ ଚାରିଟି ଜିନିଷକୁ କହିଲେ ଭୂମି, ଜଳ ଏବଂ ଏହାପରେ ବୃକ୍ଷ ଏବଂ ଏହାପରେ ସ୍ତ୍ରୀ ଜାତିଙ୍କୁ କହିଲେ, ଦେଖ ତୁମେ ମୋର ଏକ ଚତୁର୍ଥାଂଶ ସଂଖ୍ୟକ ବ୍ରହ୍ମହତ୍ୟା ପାପର ଦୋଷର ତୁମେ ପାପକୁ ଗ୍ରହଣ କର ଏବଂ ଏ ଦିଗରେ ତୁମକୁ ମୁଁ କିଛି କିଛି ଆଶୀର୍ବାଦ କରିବି ମଧ୍ୟ। ଏହା କହିବା ପରେ ଇନ୍ଦ୍ର ସେମାନଙ୍କୁ ଏହି ଚାରି ଭାଗରେ ବିଭକ୍ତ କଲେ ବ୍ରହ୍ମହତ୍ୟା ଦୋଷକୁ। ପ୍ରଥମେ ବୃକ୍ଷକୁ କହିଲେ, ବୃକ୍ଷ ତୁମେ ବ୍ରହ୍ମହତ୍ୟା ଦୋଷର କିଛି ପାପ ଅଂଶ ନିଅ, ତା ପ୍ରତିବଦଳରେ ମୁଁ ତୁମକୁ ବର ମଧ୍ୟ ପ୍ରଦାନ କରିବି। ସେ ପାପ ଅଂଶର ପରିଣାମ ସ୍ୱରୂପ ବୃକ୍ଷର ନିର୍ଯାସ, ଅର୍ଥାତ୍ ଆଜି ଯେଉଁ ବୃକ୍ଷରୁ ଯେଉଁ ରସଟି ବାହାରୁଛି, ଯାହାକୁ କୁହାଯାଏ ମଦିରା ସମାନ କରାଯାଏ, ଯାହାକି ଏଇ ଖଜୁରୀ ଏବଂ ତାଳ ଇତ୍ୟାଦି ବିଭିନ୍ନ ପ୍ରକାର ଯେକୌଣସି ପ୍ରକାରର ନିର୍ଯାସ ଗଛର ରସ ଗୁଡ଼ିକୁ ଆସ୍ୱାଦନ ବା ଗ୍ରହଣ ଯୋଗ୍ୟ ନୁହେଁ, ଏଇଥିପାଇଁ ଯେ ସେଗୁଡ଼ିକ ହେଲା ବ୍ରହ୍ମହତ୍ୟା ଦୋଷର ପାପ ରାଶି ସମୂହ, ତେଣୁକରି ମଦିରାମାନଙ୍କୁ ପାନ କରିବାକୁ ନିଷିଦ୍ଧ। ଦ୍ୱିତୀୟରେ ଜଳକୁ ଦିଆଗଲା, କହିଲେ ତୁମେ ଜଳ ବର୍ତ୍ତମାନ ମୋର କିଛି ପାପ ଅଂଶ ଗ୍ରହଣ କର। ଆଉ ଜଳ ମଧ୍ୟ ତାହା ଗ୍ରହଣ କରି ସେ ନିଜର ଫେଣ ସ୍ୱରୂପରେ ତାର ବ୍ରହ୍ମହତ୍ୟା ଦୋଷକୁ ନିଜେ ପାଇଲେ। ଏବଂ ପରବର୍ତ୍ତୀ ସମୟରେ ସେଇ ଜଳକୁ କହିଲେ, ତୁମକୁ ଆଶୀର୍ବାଦ ଦେଇ କହୁଛି, ବର ଦେଇ କହୁଛି ଯେ ତୁମେ ଯାହା ସହ ମିଶିବ ତୁମେ ତାହାର ଗୁଣ ପ୍ରଦାନ କରିବ। ଏବଂ ତୃତୀୟରେ ବୃକ୍ଷ ହେଲା ଏବଂ ତାପରେ ଜଳ ହେଲା, ତାପରେ ଭୂମିଙ୍କୁ ପ୍ରଦାନ କରି କହିଲେ ତୃତୀୟରେ, ଭୂମି ତୁମେ ମଧ୍ୟ କିଛି ଏହି ପାପକୁ ନେବାକୁ ପଡ଼ିବ। ଆଉ ଭୂମି ମଧ୍ୟ ସେଥିରେ ରାଜି ହୋଇ ଭୂମି ତାହାକୁ ବ୍ରହ୍ମହତ୍ୟା ଦୋଷର ପରିଣାମ ସ୍ୱରୂପ ଭୂମିକୁ କହିଲେ ତୁମେ ଉଷର ଭୂମି ରୂପରେ ପରିଦୃଶ୍ୟମାନ ହେବ। ଉଷର ଭୂମି ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ଦେଖ ଯେଉଁ ସ୍ଥାନରେ କୌଣସି ଅଳିଆ ଆବର୍ଜନା ପଡ଼ୁ କିମ୍ବା ନ ପଡ଼ୁ, ଯଦି ତୁମର ଦେହକୁ କେହି ଆଘାତ କରନ୍ତି ବା କିଛି ଖୋଳି ଦିଅନ୍ତି, ତତ୍କ୍ଷଣାତ୍ କିଛି ଦିନ ପରେ ଧୀରେ ଧୀରେ ତୁମର ନିଶ୍ଚୟ ଭାବରେ ତୁମର ପୁନଃ ଭାବରେ ଶରୀର ପ୍ରାପ୍ତ ହୋଇପାରିବ, ସମ୍ପୂର୍ଣ୍ଣ ଭାବରେ ଯେଭଳି ଥିଲ ସେଇଭଳି ହେଇପାରିବ। ଏଇଭଳି କ୍ରମରେ ଆଶୀର୍ବାଦ ଦେଲେ। ପରିଶେଷରେ ନାରୀଙ୍କୁ ସେଇ ବ୍ରହ୍ମହତ୍ୟା ଦୋଷ ଜନିତ ଦୋଷକୁ ଦେଲେ ଏବଂ ତା ପ୍ରତିବଦଳରେ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ। ନାରୀଙ୍କୁ କହିଲେ, ତୁମେ ବର୍ତ୍ତମାନ ମୋର ବ୍ରହ୍ମହତ୍ୟା ଦୋଷର ଏକ ଚତୁର୍ଥାଂଶ ଭାଗ ନିଅ। ଆଉ ନାରୀ ତାହା ସାଦରେ ଗ୍ରହଣ କଲା। ଆଉ ସେହି ନାରୀମାନଙ୍କର ସେଇ ବ୍ରହ୍ମହତ୍ୟା ଦୋଷ ହେତୁ ଇନ୍ଦ୍ରଙ୍କର ସେଇ ପାପକୁ ଗ୍ରହଣ କରିବା, ଯାହାଫଳରେ ତାଙ୍କୁ ମାସିକ ଋତୁ ଧର୍ମ ବା ମାସିକ ଧର୍ମ ରୂପରେ ଯାହାକୁ ପରିଚିତ କରାଯାଏ, ତାହାଙ୍କୁ ସେଇଦିନଠାରୁ ତାଙ୍କୁ ଗ୍ରହଣ କରିବାକୁ ପଡ଼ିଲା। ଏବଂ ଇନ୍ଦ୍ରଙ୍କର ସେଇ ବର ପ୍ରତିବଦଳରେ ତାଙ୍କୁ ନାରୀମାନଙ୍କୁ ଦେଲେ। କହିଲେ, ଦେଖ, ତୁମେମାନେ ନାରୀମାନଙ୍କ ଦ୍ୱାରା ତୁମକୁ ସମର୍ଥବାନ କରୁଛି। ଯଦି ତୁମେ କୌଣସି ଏକ ଘରେ ଯଦି ଚାହିଁବ, ତୁମର ଇଚ୍ଛାରେ ସେଇ ଘରଟି ସ୍ୱର୍ଗରେ ପରିବର୍ତ୍ତନ ହୋଇପାରିବ, ଆଉ ତୁମରି ଦ୍ୱାରା ହିଁ ସେଇ ଅମୃତମୟ ବୈକୁଣ୍ଠମୟ ସେଇ ଗୃହକୁ ମଧ୍ୟ ତୁମେ ଚାହିଁଲେ ନର୍କରେ ମଧ୍ୟ ପରିବର୍ତ୍ତନ କରିପାରିବ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଲା, ଯଦି ଘରେ ଗୋଟିଏ ମା ବା ନାରୀ ସେ ଯଦି ଚାହିଁବେ ସମସ୍ତ ଶାଶୁ ଶ୍ୱଶୁର ଏବଂ ପୁତ୍ର ସ୍ୱାମୀ ଇତ୍ୟାଦିଙ୍କୁ ଧରି ଗୋଟେ ସୁଖମୟ ସଂସାର କରିବା ପାଇଁ ଯଦି ଇଚ୍ଛା କରିବେ, ଯଦି ମା ଯଦି ଚାହିଁବେ, ନାରୀ ଯଦି ଚାହିଁବେ, ତାହା ସମ୍ପୂର୍ଣ୍ଣ ହୋଇପାରିବ। ଯଦି ସେ ଯଦି ଚାହିଁବେ ଏକ ସୁନ୍ଦର ପରିବେଶମୟ ଭାବମୟ ପରିବାରକୁ ଯଦି ନଷ୍ଟ କରିବା ପାଇଁ, ତାକୁ ଅଳ୍ପ ସମୟ ମଧ୍ୟ ଲାଗିବନି। ସେଇ ନାରୀ ହିଁ ସେଇ ଅନର୍ଥର କାରଣ ହେବ, ଆଉ ସେଇ ନାରୀ ହିଁ ପରିଶେଷରେ ସମସ୍ତ ସଂସାରକୁ ଉଜାଡ଼ି ଦେବ। ତେଣୁକରି ଏ ଇନ୍ଦ୍ରଙ୍କର ଆଶୀର୍ବାଦ ପାଇଥିଲେ। ଏହି କ୍ରମରେ ସେଇ ନାରୀମାନେ ସେଇଦିନଠାରୁ ତାଙ୍କର ବ୍ରହ୍ମହତ୍ୟା ଦୋଷର ଦୋଷୀ ହୋଇ ସେମାନେ ସେଇଦିନଠାରୁ ଋତୁ ଧର୍ମ ବା ମାସିକ ଧର୍ମ ରୂପର ପାଳନ କଲେ, ଯାହାଫଳରେ ସେ ମହିଳାମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଅତଏବ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।